ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମହେଶ୍ୱର ସାହୁ। ମୁଖ୍ୟ ସମ୍ବାଦ। ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ଦେଶରେ ପ୍ରଥମ ଭାସମାନ ସୌରଶକ୍ତି ପ୍ରକଳ୍ପର ବିକାଶ ନୂତନ ଆଶା ସଞ୍ଚାର କରିଛି, କହିଲେ ବୈଦେଶିକ ମନ୍ତ୍ରୀ। ଜନଗଣନା 2027ର ପ୍ରଥମ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ସ୍ୱଗଣନାରେ ସାମିଲ ହେଲେ 5,72,000ରୁ ଅଧିକ ପରିବାର। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଛତିଶଗଡ଼ର କାଙ୍କେର ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ 6 ଜଣଙ୍କ ପ୍ରାଣହାନି ଏବଂ ଆଇପିଏଲ୍ କ୍ରିକେଟ୍ରେ ଆଜି ରାଜସ୍ଥାନ ରୟାଲ୍ସ ଓ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍ତି, ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ଶକ୍ତି ସୁରକ୍ଷାକୁ ମଜବୁତ କରିବା ପାଇଁ ଭାରତ ମରିସସ୍କୁ ତୈଳ ଓ ଗ୍ୟାସ୍ ଯୋଗାଣ ପାଇଁ ଏକ ଚୁକ୍ତିନାମା ଚୂଡ଼ାନ୍ତ କରିଛି। ପୋର୍ଟ ଲୁଇସ୍ଠାରେ ଡକ୍ଟର ଜୟଶଙ୍କର କହିଛନ୍ତି, ପଶ୍ଚିମ ଏସିଆରେ ଜାରି ରହିଥିବା ଶକ୍ତି ସଙ୍କଟ କ୍ଷେତ୍ରରେ ରଣନୈତିକ ଭାଗିଦାରୀ ଗୁରୁତ୍ୱକୁ ଦର୍ଶାଉଛି। ଏହି ସଙ୍କଟ ମଧ୍ୟରେ ଭାରତୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଦେଶର ପ୍ରଥମ ଭାସମାନ ସୌରଶକ୍ତି ପ୍ରକଳ୍ପ ବିକଶିତ କରିବା ନୂତନ ଆଶା ସଞ୍ଚାର କରିଛି। ସ୍ୱଚ୍ଛ ଶକ୍ତି ଏବଂ ପରିବେଶ ଅନୁକୂଳ ସମାଧାନ କ୍ଷେତ୍ରରେ ଭାରତ ଏବଂ ମରିସସ୍ ମଧ୍ୟରେ ବ୍ୟାପକ ଓ ଗତିଶୀଳ ଭାଗିଦାରୀ ରହିଛି। ସ୍ଥାୟୀ ସାର୍ବଜନୀନ ପରିବହନକୁ ଅଧିକ ମଜବୁତ କରିବା ଏବଂ ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସ କରିବା ପାଇଁ ମରିସସ୍କୁ ଖୁବ୍ ଶୀଘ୍ର ଇ-ବସ୍ ହସ୍ତାନ୍ତର କରାଯିବ ବୋଲି ଡକ୍ଟର ଜୟଶଙ୍କର କହିଛନ୍ତି। ଦୁଇ ଦେଶ ମିଳିତ ଭାବେ ଦ୍ୱିପାକ୍ଷିକ ସମ୍ପର୍କକୁ ବର୍ଦ୍ଧିତ ରଣନୈତିକ ଭାଗିଦାରୀରେ ପରିଣତ କରିବା ଲାଗି ସହମତ ହୋଇଛନ୍ତି। ଡକ୍ଟର ଜୟଶଙ୍କର ନବମ ଭାରତୀୟ ମହାସାଗର ସମ୍ମିଳନୀରେ ଯୋଗଦେବା ପାଇଁ ମରିସସ୍ରେ ଅଛନ୍ତି। ଜନଗଣନା 2027ର ପ୍ରଥମ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 5,72,000ରୁ ଅଧିକ ପରିବାର ସ୍ୱଗଣନାରେ ସାମିଲ ହୋଇଛନ୍ତି। ଭାରତର ରେଜିଷ୍ଟ୍ରାର ଜେନେରାଲ କହିଛନ୍ତି, 2027 ଜନଗଣନା ପାଇଁ ଡିଜିଟାଲ ପଦକ୍ଷେପରେ ଜନସାଧାରଣଙ୍କର ବର୍ଦ୍ଧିତ ଅଂଶଗ୍ରହଣକୁ ଏହା ପ୍ରତିଫଳିତ କରୁଛି। ପ୍ରଥମ ପର୍ଯ୍ୟାୟ ଜନଗଣନା ଏପ୍ରିଲ 1ରୁ ଆରମ୍ଭ ହୋଇଥିଲା ଏବଂ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଡିଜିଟାଲ ସ୍ୱଗଣନା ପ୍ରକ୍ରିୟା ଜାରି ରହିବ। 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ସ୍ୱଗଣନା ପ୍ରକ୍ରିୟା ଚାଲୁ ରହିଛି। ଆସନ୍ତା 16 ତାରିଖରୁ ମଇ ମାସ 15 ତାରିଖ ପର୍ଯ୍ୟନ୍ତ ଗୃହ ତାଲିକା ଏବଂ ଆବାସ ଗଣନା ଆରମ୍ଭ ହେବ। ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଜନସଂଖ୍ୟା ଗଣନା ଆସନ୍ତା ବର୍ଷ ଫେବୃଆରୀ ମାସରେ କରାଯିବ। ଏହା ବୟସ, ଲିଙ୍ଗ, ବୃତ୍ତି, ସାକ୍ଷରତା ଏବଂ ଜାତି ବିବରଣୀ ସମେତ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ ଉପରେ ଆଧାରିତ ହେବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜ୍ୟସଭାର ପୂର୍ବତନ ଉପାଧ୍ୟକ୍ଷ ହରିବଂଶଙ୍କୁ ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ କରିଛନ୍ତି। ରାଜ୍ୟସଭାର ନିର୍ବାଚିତ ସଦସ୍ୟ ଥିବା ହରିବଂଶଙ୍କ କାର୍ଯ୍ୟକାଳ ଗତକାଲି ଶେଷ ହେବା ପରେ ରାଷ୍ଟ୍ରପତି ତାଙ୍କୁ ଉଚ୍ଚ ସଦନକୁ ମନୋନୀତ କରିଛନ୍ତି। ଭାରତର ପୂର୍ବତନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅବସର ପରେ ଖାଲି ପଡ଼ିଥିବା ପଦ ପାଇଁ ତାଙ୍କୁ ମନୋନୀତ କରାଯାଇଥିବା ଆଜି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ ଦର୍ଶାଯାଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ରାଜ୍ୟସଭା ସଦସ୍ୟ ଭାବେ ଶପଥ ଗ୍ରହଣ କରିଛନ୍ତି। ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ ସଂସଦ ଭବନରେ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ। ରାଜ୍ୟସଭାର ନେତା ଜେପି ନଡ୍ଡା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ରାଜୀବ ରଞ୍ଜନ, ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, କଂଗ୍ରେସ ନେତା ଜୟରାମ ରମେଶ, ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ପ୍ରମୁଖ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଦେଶର ଯୁବପିଢ଼ି ଯେତେବେଳେ କିଛି କରିବାର ସଂକଳ୍ପ ନେଇଥାନ୍ତି, ସେତେବେଳେ କାର୍ଯ୍ୟ ମାଧ୍ୟମରେ ତାହା ପ୍ରଦର୍ଶନ କରିଥାନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ସଂସ୍କୃତ ସୁଭାଷିତମ୍ ସେୟାର କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ହେଉଛି ଭାରତର ଯୁବଶକ୍ତିର ଶକ୍ତି, ଯାହାଫଳରେ ଦେଶ ବିକାଶ ପଥରେ ଦ୍ରୁତଗତିରେ ଆଗକୁ ବଢ଼ୁଛି। ଆସାମ, କେରଳମ୍ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି। ନିର୍ବାଚନ ଆୟୋଗଙ୍କ ସୂଚନା ଅନୁଯାୟୀ ଆସାମରେ 85.38%, ପୁଡୁଚେରୀରେ 89.83 ଏବଂ କେରଳମରେ 78.03% ମତଦାନ ହୋଇଛି। ସେହିପରି ତିନୋଟି ରାଜ୍ୟର ଚାରିଟି ବିଧାନସଭା ଆସନରେ ଉପନିର୍ବାଚନ ମଧ୍ୟ ସୁରୁଖୁରୁରେ ଶେଷ ହୋଇଛି। ଛତିଶଗଡ଼ର କାଙ୍କେର ଜିଲ୍ଲାର 30 ନମ୍ବର ଜାତୀୟ ରାଜପଥରେ ଗତକାଲି ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 3 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। କୋଟୱାଲି ଥାନା ଅନ୍ତର୍ଗତ ନାଥିଆ ନବଗାଁ ନିକଟରେ ଦୁଇଟି କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଓ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ କାଙ୍କେର ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମର ନିର୍ଣ୍ଣାୟକ ମୁହୂର୍ତ୍ତ ଥିବା ଚମ୍ପାରଣ ସତ୍ୟାଗ୍ରହର 107ତମ ବାର୍ଷିକୀ ଆଜି ପାଳନ କରାଯାଉଛି। 1917 ମସିହାର ଏହି ଦିନରେ ବିହାର ଚମ୍ପାରଣ ଜିଲ୍ଲାରେ ନୀଳ ଚାଷୀମାନଙ୍କର ଅଭିଯୋଗର ସମାଧାନ ପାଇଁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ସତ୍ୟାଗ୍ରହର ସଫଳତା ପରବର୍ତ୍ତୀ ସମୟରେ ଦେଶ ସ୍ୱାଧୀନତା ପାଇଁ ସତ୍ୟାଗ୍ରହ ସହିତ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ପରୀକ୍ଷଣକୁ ସଫଳତା ଆଣିଦେଇଥିଲା। ବୈଦେଶିକ ସଚିବ ବିକ୍ରମ ମିଶ୍ରି ଗତକାଲି ୱାଶିଂଟନରେ ଆମେରିକା ସୁରକ୍ଷା ଏଜେନ୍ସି ଏଫ୍ବିଆଇର ନିର୍ଦ୍ଦେଶକ କାଶ ପଟେଲଙ୍କ ସହ ଏକ ବୈଠକରେ ଆତଙ୍କବାଦ, ସଂଗଠିତ ଅପରାଧ ଏବଂ ନିଶା କାରବାରର ମୁକାବିଲା ପାଇଁ ସହଯୋଗ ଉପରେ ଆଲୋଚନା କରିଛନ୍ତି। ଆମେରିକାରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଏହି ସୂଚନା ଦିଆଯାଇଛି। ଶ୍ରୀ ମିଶ୍ରି ସମ୍ପ୍ରତି ତିନିଦିନିଆ ଆମେରିକା ଗସ୍ତରେ ଅଛନ୍ତି ଏବଂ ସେଠାକାର ବୈଦେଶିକ ସଚିବ ମାର୍କୋ ରୁବିଓଙ୍କ ସମେତ ଆମେରିକାର ଅନେକ ବରିଷ୍ଠ ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି। ଏହି ଗସ୍ତ ଅବସରରେ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏବଂ ଆମେରିକା ଅର୍ଥ ଉପସଚିବ ଜ୍ୟାକବ ଏସ୍ ହେଲବର୍ଗଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଭାରତ ଏବଂ ଆମେରିକା ପାକ୍ସ ସିଲିକା ଅଧୀନରେ ସେମାନଙ୍କର ସହଯୋଗ ଏବଂ ଏଆଇ ଓ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ସମେତ ବ୍ୟାପକ ଅର୍ଥନୈତିକ ଏବଂ ପ୍ରଯୁକ୍ତିବିଦ୍ୟା ସମ୍ପର୍କକୁ ଆଗକୁ ବଢ଼ାଇବା ଉପରେ ଆଲୋଚନା ହୋଇଛି। ଶ୍ରୀ ମିଶ୍ରି ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ, ବିଶେଷ କରି ବାଣିଜ୍ୟ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ସମୀକ୍ଷା କରିବା ପାଇଁ ତିନିଦିନିଆ ଗସ୍ତରେ ଆମେରିକା ଯାଇଛନ୍ତି। ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ସମଗ୍ର କେନ୍ଦ୍ରଶାସିତ ଅଞ୍ଚଳରେ ଗୋ ପରିବହନକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଏସ୍ଓପିର ଚିଠା ପ୍ରସ୍ତୁତ କରିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଜାରି ଏକ ଆଦେଶନାମା ମାଧ୍ୟମରେ ଗଠିତ ଏହି କମିଟି ଉଭୟ ଯାନବାହନ ଏବଂ ସଡ଼କ ପଥରେ ଗୋରୁ ପରିବହନକୁ ନିୟନ୍ତ୍ରଣ କରିବା ଭଳି ବିସ୍ତୃତ ଏସ୍ଓପି ପ୍ରସ୍ତୁତ କରିବା ପାଇଁ ଆଇନଗତ ଢାଞ୍ଚାକୁ ଯାଞ୍ଚ କରିବ। ଏହି ପ୍ୟାନେଲକୁ ଅନୁମତି ଏବଂ ସ୍ୱାସ୍ଥ୍ୟ ପ୍ରମାଣପତ୍ର ସମେତ ଡକୁମେଣ୍ଟେସନ୍ ଓ ଯାଞ୍ଚ ପ୍ରୋଟୋକଲ୍ ପ୍ରସ୍ତୁତ କରିବାକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଜମ୍ମୁ କାଶ୍ମୀରର 250 ସଦସ୍ୟ ବିଶିଷ୍ଟ ଏକ ଯୁବ ପ୍ରତିନିଧି ଦଳ ନୂଆଦିଲ୍ଲୀର ଉପରାଷ୍ଟ୍ରପତି ଭବନରେ ଗତକାଲି ଆୟୋଜିତ ୱତନ କୋ ଜାନୋ କାର୍ଯ୍ୟକ୍ରମରେ ଭାଗ ନେଇ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ ସାକ୍ଷାତ କରିଛନ୍ତି। ଜମ୍ମୁ କାଶ୍ମୀରର ଯୁବକମାନଙ୍କୁ ଭାରତର ବିଭିନ୍ନ ଅଞ୍ଚଳକୁ ଅନ୍ୱେଷଣ କରିବାର ସୁଯୋଗ ପ୍ରଦାନ କରି ଜାତୀୟ ଏକୀକରଣକୁ ପ୍ରୋତ୍ସାହିତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏବଂ ଜାମ୍ମୁ କାଶ୍ମୀରର ସରକାରଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରତିନିଧି ଦଳକୁ ସମ୍ବୋଧିତ କରି ଜାମ୍ମୁ କାଶ୍ମୀରର ଏଭଳି ଜୀବନ୍ତ, ପ୍ରତିଭାବାନ ଏବଂ ସଂକଳ୍ପବଦ୍ଧ ଯୁବ ମସ୍ତିଷ୍କଙ୍କ ସହ ଭାବ ବିନିମୟ କରି ସେ ଖୁବ୍ ଆନନ୍ଦିତ ବୋଲି ଉପରାଷ୍ଟ୍ରପତି କହିଥିଲେ। ଉପରାଷ୍ଟ୍ରପତି କହିଛନ୍ତି, ଜାମ୍ମୁ କାଶ୍ମୀରରେ ମହିଳା ବିକାଶ ଏବଂ ସଶକ୍ତିକରଣ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ପରିଲକ୍ଷିତ ହୋଇଛି। ଜାମ୍ମୁ କାଶ୍ମୀର କ୍ରିକେଟ୍ ଦଳ ପ୍ରଥମ ଥର ପାଇଁ ରଣଜୀ ଟ୍ରଫି ଜିତି ଇତିହାସ ସୃଷ୍ଟି କରିଛି। ଶିକ୍ଷା କ୍ଷେତ୍ରରେ ମହିଳାମାନଙ୍କ ନେତୃତ୍ୱ ଏବଂ ଯୁବ କ୍ରିକେଟରମାନଙ୍କ ସଫଳତା ମିଳିତ ଭାବେ ଜାମ୍ମୁ କାଶ୍ମୀରର ଯୁବପିଢ଼ିଙ୍କ ଭବିଷ୍ୟତକୁ ରୂପ ଦେଉଥିବା ଏକ ପ୍ରଗତିଶୀଳ ଦିଗକୁ ପ୍ରତିଫଳିତ କରୁଛି ବୋଲି ଉପରାଷ୍ଟ୍ରପତି କହିଥିଲେ। ଏଭଳି କାର୍ଯ୍ୟକ୍ରମ କେବଳ ଯୁବପିଢ଼ିଙ୍କୁ ଏକ ସହଭାଗୀ ଜାତୀୟ ପରିଚୟ ସହିତ ଯୋଡ଼ି ହେବାରେ ସହାୟକ ହେବ ନାହିଁ, ବରଂ ଆତ୍ମବିଶ୍ୱାସ, ସଚେତନତା ଏବଂ ଆକାଂକ୍ଷା ସୃଷ୍ଟି କରିବା ସହିତ ଏକ ଭାରତ ଶ୍ରେଷ୍ଠ ଭାରତ ଭାବନାକୁ ପ୍ରୋତ୍ସାହିତ କରିବ ବୋଲି ଉପରାଷ୍ଟ୍ରପତି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସେ କହିଥିଲେ, ଶିକ୍ଷା, ପ୍ରଯୁକ୍ତିବିଦ୍ୟା, ପର୍ଯ୍ୟଟନ ଏବଂ ଉଦ୍ୟମିତାରେ ସୁଯୋଗ ବୃଦ୍ଧି ପାଉଥିବାରୁ ପ୍ରତ୍ୟେକ ଯୁବପିଢ଼ିଙ୍କ ପାଖରେ ଏକ ଶାନ୍ତିପୂର୍ଣ୍ଣ, ସମୃଦ୍ଧ ଏବଂ ସମାବେଶୀ ଭବିଷ୍ୟତର ନିର୍ମାତା ହେବାର କ୍ଷମତା ରହିଛି। ନିଜର ସାମର୍ଥ୍ୟ ଉପରେ ବିଶ୍ୱାସ ରଖିବା ଏବଂ ନିଜ ମୂଳ ସହିତ ଯୋଡ଼ି ହୋଇ ରହିବା ଏବଂ ଜାମ୍ମୁ କାଶ୍ମୀରକୁ ରାଷ୍ଟ୍ର ପାଇଁ ସୌହାର୍ଦ୍ଦ୍ୟ, ବିକାଶ ଏବଂ ପ୍ରେରଣାର ପ୍ରତୀକ କରିବା ଦିଗରେ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ଉପରାଷ୍ଟ୍ରପତି ଏହି ଯୁବ ପ୍ରତିନିଧି ଦଳଙ୍କୁ ଆହ୍ୱାନ ଦେଇଥିଲେ। ଆଇପିଏଲ୍ କ୍ରିକେଟରେ ଆଜି ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ବାଙ୍ଗାଲୋରର ଏସ୍ସିଏ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ। ଗତକାଲି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 3 ୱିକେଟ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଥିଲା। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ପଶ୍ଚିମ ଏସିଆ ସଙ୍କଟ ମଧ୍ୟରେ ଦେଶରେ ପ୍ରଥମ ଭାସମାନ ସୌରଶକ୍ତି ପ୍ରକଳ୍ପର ବିକାଶ ନୂତନ ଆଶା ସଞ୍ଚାର କରିଛି, କହିଲେ ବୈଦେଶିକ ମନ୍ତ୍ରୀ। ଜନଗଣନା 2027 ପ୍ରଥମ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ସ୍ୱଗଣନାରେ ସାମିଲ ହେଲେ 5,72,000ରୁ ଅଧିକ ପରିବାର। ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଛତିଶଗଡ଼ର କାଙ୍କେର ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ 6 ଜଣଙ୍କ ପ୍ରାଣହାନି ଏବଂ ଆଇପିଏଲ୍ କ୍ରିକେଟରେ ଆଜି ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ସମ୍ବାଦ ଶେଷ ହେଲା।